ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପୋଷ୍ଟ ଅଫିସରେ ଯେଉଁ ଜିଡିଏସ୍ ବା ଗ୍ରାମ ଡାକ ସେବକ ପୋଷ୍ଟ ପାଇଁ 40,889 ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ସେଥିପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ postal GDS online. Postal GDS online ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ indiapostgdsonline.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଆବେଦନ ପୂର୍ବରୁ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଫାଇଲ୍ ଡାଉନଲୋଡ୍ ହେଇଯିବ। ତ ସେଇ ପିଡିଏଫ୍ ଫାଇଲଟିକୁ ଓପନ୍ କରି ଆପଣ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଚାହିଁଲେ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆପଣ ଆବେଦନ କରିପାରିବେ। ତ ଏ ବାବଦରେ ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଓର ବାବଦରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ୍ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି କେମିତି ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣ ଏହି ୱେବସାଇଟ୍କୁ ଆସିଲା ପରେ ପ୍ରଥମେ ଆପଣଙ୍କୁ ଷ୍ଟେଜ୍ 1 ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଆପଣ ଚାହିଁଲେ ଷ୍ଟେଜ୍ 1 ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରିପାରିବେ, ନହେଲେ ଏଠାରେ ବି ଆପଣ ଷ୍ଟେଜ୍ 1 ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଓଟିପିଟି ଦେଇସାରିଲା ପରେ ଆପଣ ସବମିଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଓଟିପିଟିକୁ ସବମିଟ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣଙ୍କର ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯିବ। ତ ସେମିତି ତାପରେ ଆପଣଙ୍କର ଇମେଲ୍ ଆଇଡି ଦିଅନ୍ତୁ। ଇମେଲ୍ ଆଇଡିଟି ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଇମେଲ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଦେଇଥିବା ଇମେଲ୍ ଆଇଡିକୁ ଗୋଟେ ଓଟିପି ଯିବ। ଦେନ୍ ସେଇ ଇମେଲ୍ ଆଇଡିକୁ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ସେଇ ଓଟିପିଟି ଦେଇସାରିଲା ପରେ ଆପଣ ସବମିଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେମିତି ଆପଣଙ୍କର ଇମେଲ୍ ଆଇଡିଟି ବି ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯିବ। ତାପରେ ଆପଣଙ୍କର ପୁରା ନାମଟି ଟାଇପ୍ କରନ୍ତୁ। ତ ଏଇ ନେମ୍ଟି ଆପଣଙ୍କର ଯେମିତି ସାର୍ଟିଫିକେଟରେ ମେନସନ୍ ଥିବ, ସେମିତି ହିଁ ଦେବେ। ତାପରେ ଆପଣଙ୍କର ଫାଦର୍ସ କିମ୍ବା ମଦର୍ସ ନେମ୍ ଦେଇପାରିବେ। ତ ଏଠାରେ ମୁଁ ତାଙ୍କର ବାପାଙ୍କ ନାମଟି ଟାଇପ୍ କରୁଛି। ତ 10th ସାର୍ଟିଫିକେଟରେ ଆପଣଙ୍କର ଯେମିତି ବାପାଙ୍କ ନାମଟି ଥିବ, ସେମିତି ହିଁ ଦେବେ। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟି ଆପଣ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ପୁରା ଦେଇସାରିଲା ପରେ ଆପଣଙ୍କର ଜେଣ୍ଡର କ'ଣ ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର। ଦେନ୍ ଆସିଲା କମ୍ୟୁନିଟି। ଏଠାରେ ଆପଣଙ୍କର କାଷ୍ଟ ବା କ୍ୟାଟାଗୋରୀ କ'ଣ, ସେଇଟା ଆପଣ ଚୁଜ୍ କରିପାରିବେ, ଯେମିତିକି UR, UR EWS, OBC, SC, ST, ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ସେଇଟା ଆପଣ ଦେବେ। ତ ଯେହେତୁ ଆମେ ଜେନେରାଲ କାଷ୍ଟ, ସେଥିପାଇଁ ୟୁଆର୍ କୁ ଚୁଜ୍ କରିବା। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ circle in which secondary school passed। ତ ଯେଉଁ ସ୍କୁଲରେ ଆପଣ 10th pass ହେଇଛନ୍ତି, ତାର ଷ୍ଟେଟ୍ କ'ଣ ଆପଣ ଚୁଜ୍ କରିବେ। ତ ଯେହେତୁ ଆମେ ଓଡ଼ିଶାରେ ପଢୁଥିଲେ, ସେଥିପାଇଁ ଆମେ ଓଡ଼ିଶା ସିଲେକ୍ଟ କରିବା। Then year of passing secondary school ଜାଗାରେ ଆପଣ 10th କେଉଁ ବର୍ଷରେ ପାସ୍ ଆଉଟ୍ ହେଇଥିଲେ, ସେଇ ବର୍ଷଟି ଆପଣ ଚୁଜ୍ କରିବେ। ତାପରେ ଏଠି ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତ ଆପଣଙ୍କ କ୍ୟାପଚରରେ ଯାହା ବି ଲେଖା ହୋଇଥିବ, ସେମିତି ଆପଣ ଟାଇପ୍ କରିବେ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯଦି ଆପଣଙ୍କ ଏମିତି କ୍ୟାପଚର ଏକ୍ସପାୟାର ବୋଲି ଶୋ କରୁଥାଏ, ତାହେଲେ ଆପଣଙ୍କର ଏଇ ଯେଉଁ କ୍ୟାପଚରଟି, ସେଇଟାକୁ ଆପଣ ପୁଣି ଥରେ ରିଫ୍ରେଶ କରନ୍ତୁ। ଦେନ୍ ତାପରେ ଆପଣ ଦେଖିବେ କି ଆପଣଙ୍କ ସାମ୍ନାରେ ଆଉ ଗୋଟିଏ କ୍ୟାପଚର ଶୋ କରୁଛି। ତ ସେଇଟା ଏବେ ଆପଣ ଏଠି ଟାଇପ୍ କରନ୍ତୁ, FV3K3। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଦେନ୍ ଆପଣଙ୍କୁ ରେଜିଷ୍ଟ୍ରେସନର ବାକି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ ତଳକୁ ଆସନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ କହୁଛି। ଯଦି ଆପଣଙ୍କ ପାଖରେ ଆଧାର ନମ୍ବରଟି ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମେଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ପଚାରୁଛି କି "Are you a person with disability?" ତ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠି ଆପଣ ୟେସ୍ କରିପାରିବେ। ଦେନ୍ ଏଠି ଆପଣଙ୍କର ଡିଜେବିଲିଟି ଟାଇପ୍ ଚୁଜ୍ କରିପାରିବେ। ତାପରେ ଏଠି ଆପଣଙ୍କର ପିଡବ୍ଲ୍ୟୁଡିର ସବ୍ କ୍ୟାଟେଗୋରୀ ଆପଣ ଚୁଜ୍ କରିପାରିବେ। ତ ଯେହେତୁ ଆମେ କୌଣସି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହେଁ, ସେଥିପାଇଁ ଏଠାରେ ଆମେ ନୋ ରହିବା ପାଇଁ ଦେବା। ତାପରେ ପଚାରୁଛି କି "Language study in secondary school?" ତ 10thରେ ଆପଣ କେଉଁ ଲାଙ୍ଗୁଏଜରେ ପଢୁଥିଲେ, ସେଇଠି ଆପଣ ଏଠାରେ ଚୁଜ୍ କରିବେ। ଏଠାରେ ଆମେ ଓଡ଼ିଆ ଚୁଜ୍ କରିବା। ତାପରେ ଓକେ କରିଦିଅନ୍ତୁ। ତାପରେ ରହିଛି ୱେଦର ଏମ୍ପ୍ଲଏଡ୍। ଯଦି ଆପଣ କୌଣସି ଚାକିରି କରିଛନ୍ତି, ତାହେଲେ ଆପଣ ୟେସ୍ କରିପାରନ୍ତି, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜର ଫଟୋଟିକୁ ଅପଲୋଡ୍ କରିବା ପାଇଁ, ତ ସେଇ ଫଟୋର ମ୍ୟାକ୍ସିମମ୍ ସାଇଜ୍ ଆପଣ ରଖିପାରିବେ 50 କେବି। ଦେନ୍ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି ଯୋଉଠି ଅଛି, ସେଇଠି ଆପଣ ଅପଲୋଡ୍ କରିଦିଅନ୍ତୁ।
ଦେନ୍ ତାପରେ ସେମିତି ଆପଣଙ୍କର ସିଗ୍ନେଚରଟିକୁ ବି ଅପଲୋଡ଼ କରନ୍ତୁ। କିନ୍ତୁ ସିଗ୍ନେଚର ଯେଉଁ ସାଇଜ୍ଟି, ସେଇଟି ଆପଣଙ୍କର ମ୍ୟାକ୍ସିମମ୍ 20 କେ ଭିତରେ ରହିବ ଏବଂ ସିଗ୍ନେଚର ଡାଇମେନସନଟି ବି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏହି ଡାଇମେନସନ ଏବଂ ଏହି ସାଇଜ୍ରେ ରଖି ଆପଣଙ୍କର ସିଗ୍ନେଚରଟିକୁ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ସେଇ ରେଜିଷ୍ଟ୍ରେସନର ଡିଟେଲ୍ସ ଆପଣଙ୍କୁ ପ୍ରିଭ୍ୟୁ ଶୋ କରିବ। ଏଠାରେ ଆପଣ ପୁଣି ଥରେ ଚେକ୍ କରିଦିଅନ୍ତୁ କି ଆପଣଙ୍କର ସବୁ କିଛି ଠିକ୍ ଅଛି କି ନାହିଁ। ଯଦି ସବୁ କିଛି ଠିକ୍ ଥାଏ, ତାହେଲେ ଆପଣ ଏଠି ଟିକ୍ କରନ୍ତୁ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟି, ସେଇଟି ଆପଣଙ୍କର ସକ୍ସେସଫୁଲି ହେଇଯିବ ଆଉ ଆପଣ ଗୋଟେ ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଥିବ। ଏହି ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକି ନା ଆପ୍ଲାଏ ଟାଇମ୍ରେ ଆପଣଙ୍କର ଏହି ରେଜିଷ୍ଟ୍ରେସନ ନମ୍ବରଟି ଆବଶ୍ୟକ। ଏହି ନମ୍ବରଟି ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ବି ଆସିଥିବ, ସେଠାରେ ବି ଆପଣ ଚାହିଁଲେ ପାଇପାରିବେ। ତାପରେ ଆପଣ କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ କରୁଛନ୍ତି, ଆପଣଙ୍କର ସେଇ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ସେଇଟି ଆପଣଙ୍କର ଏଠାରେ ଅଟୋମେଟିକ୍ ଆସିଯିବ। ଆପଣଙ୍କୁ ଏଠାରେ କେବଳ ସାର୍କେଲ ଆପ୍ଲାଇଂ ଫର୍ ଜାଗାରେ ଆପଣ କେଉଁ ସାର୍କେଲ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟି ଆପଣ କେବଳ ଚୁଜ୍ କରିବେ। ତ ଚୁଜ୍ କରି ଏଠାରେ ଆପଣ ସବମିଟ୍ କରିପାରିବେ। ତ ରେଜିଷ୍ଟ୍ରେସନ ପରେ ଯଦି କୌଣସି କାରଣବଶତଃ ଆପଣଙ୍କର ସେଇ ପେଜଟି କଟିଯାଏ କିମ୍ବା ଆପଣ ପରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏବେ ଆପଣଙ୍କର ଷ୍ଟେଜ୍ 1 ରେଜିଷ୍ଟ୍ରେସନର ଯେଉଁ ପ୍ରଥମ ଷ୍ଟେପ୍ଟି, ସେଇଟି ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଠି ଆପଣଙ୍କୁ ଷ୍ଟେଜ୍ 2 ଆପ୍ଲାଏ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ ଏଠି ବି ଆପ୍ଲାଏ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ କିମ୍ବା ଆପଣ ଏଠାରେ ଷ୍ଟେଜ୍ 2 ଆପ୍ଲାଏରେ ବି କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ରେଜିଷ୍ଟ୍ରେସନ ପରେ ଆମର ଯେଉଁ ପେଜଟି ଓପନ୍ ହେଇଥିଲା, ସେଇ ପେଜଟି ଆମର ଏଠାରେ ଓପନ୍ ହେଇଯାଉଛି। ତ ରେଜିଷ୍ଟ୍ରେସନ ପରେ ଯେମିତି ଏଠାରେ ଆମର ଅଟୋମେଟିକ୍ ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଥିଲା, କିନ୍ତୁ କୌଣସି କାରଣବଶତଃ ଯଦି ଆପଣ ରେଜିଷ୍ଟ୍ରେସନ ପରେ ଆପ୍ଲାଏ କରିନାହାନ୍ତି, ଆପଣ ପରେ ଏମିତି ଆବେଦନ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ସେମିତି ସାର୍କେଲ ଆପ୍ଲାଇଂ ଫର୍ ଜାଗାରେ ଆପଣ କେଉଁ ସାର୍କେଲ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟି ଆପଣ ଚୁଜ୍ କରିବେ। ଯେହେତୁ ଆମେ ଓଡ଼ିଶା ସାର୍କେଲ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ସେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ ମୋବାଇଲ ନମ୍ବର ଲାଷ୍ଟ ତିନୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ଦେନ୍ ଓକେ। ଦେନ୍ ଏବେ ଆମର ସେଇ ମୋବାଇଲ ନମ୍ବରକୁ ଆସିଥିବା OTPଟି ଆମେ ଦେଇଦେବା। OTP ଦେଇସାରିଲା ପରେ ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ କମ୍ୟୁନିକେସନ ଆଡ୍ରେସ୍, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ଆପଣଙ୍କର at, post, via, PS, district ଯାହା ବି ହେଇଥିବ, ସେସବୁ ଆପଣ ଦେଇପାରିବେ। ଦେନ୍ ଆପଣଙ୍କର ଯେଉଁ ପିନକୋଡ଼ଟି, ସେଇଟି ଆପଣ ଦେଇଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ପାର୍ମାନେଣ୍ଟ ଆଡ୍ରେସଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତ ଯଦି ଆପଣଙ୍କର ଏଇ କମ୍ୟୁନିକେସନ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସଟି, ତାହେଲେ ଏଠି ଆପଣ କେବଳ ସେମ୍ ଏଜ୍ କମ୍ୟୁନିକେସନ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ଆଡ୍ରେସଟି ଆପଣ ଏଠାରେ ଦେଇଥିବେ, ସେଇଟି ଆପଣଙ୍କର ଏଠାରେ କପି ହେଇଯିବ। ଆପଣଙ୍କୁ ପାର୍ମାନେଣ୍ଟ ଆଡ୍ରେସଟି ଅଲଗା ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ରହିଛି କ୍ୱାଲିଫିକେସନ ଡିଟେଲ୍ସ। ଏଠାରେ ସର୍କିଲଟି ଆମର ଓଡ଼ିଶା ସିଲେକ୍ଟ ହେଇକି ଅଛି। ତାପରେ ସିଲେକ୍ଟ ବୋର୍ଡ ଜାଗାରେ ଆମର ବୋର୍ଡଟି କ'ଣ, ସେଇଟା ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏକ୍ସାମ୍ପଲ, ଯଦି ଆପଣଙ୍କର ବୋର୍ଡଟି ହେଉଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ଆଉ ଆପଣ 2009 ପରେ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣ Board of Secondary Education 2009 ଅନୱାର୍ଡକୁ ଆପଣ ଚୁଜ୍ କରିପାରିବେ। କିମ୍ବା ଯଦି ଆପଣଙ୍କର ବୋର୍ଡଟି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ମଧ୍ୟମା କଟକ 2001 to 2010 ଭିତରେ ହୋଇଥିବ, ତାହେଲେ ଆପଣ ଏହି ଅପସନଟିକୁ ଚୁଜ୍ କରିପାରିବେ। ତ ଆପଣଙ୍କର ବୋର୍ଡଟି କୋଉଠି, ସେଇଠି ଆପଣଙ୍କର ସାର୍ଟିଫିକେଟ୍ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଦେନ୍ ସିଲେକ୍ଟ ରେଜଲ୍ଟ ଟାଇପ୍ ଜାଗାରେ ଏଠି ଆମେ ମାର୍କ ଚୁଜ୍ କରିବା। ତାପରେ ଏଠି ଆପଣଙ୍କର ସବଜେକ୍ଟ ୱାଇଜ୍ ମାର୍କ ଦେବା ପାଇଁ ଅପସନ୍ ଆସିଯିବ। ପ୍ରଥମେ ସିଲେକ୍ଟ ସବଜେକ୍ଟ ଜାଗାରେ ଆମେ ଇଂଲିଶ ଚୁଜ୍ କରିବା। ତ 10thରେ ଆମର ଇଂଲିଶରେ 100 ମାର୍କରୁ କେତେ ମାର୍କ ଥିଲା, ସେଇଟା ଆମକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ପୁଣି ଥରେ ସିଲେକ୍ଟ ସବଜେକ୍ଟ ଜାଗାରେ ଆମେ ଏଠାରେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଚୁଜ୍ କରିବା। ତ ଯାହା ବି ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ହେଇଥିବ, ସେଇଟା ଆପଣ ଚୁଜ୍ କରିପାରନ୍ତି। ଦେନ୍ ଓଡ଼ିଆରେ ଆମର 100 ମାର୍କରୁ କେତେ ମାର୍କ ଅଛି, ସେଇଟା ଆମେ ଦେବା। ଦେନ୍ ସେମିତି ମ୍ୟାଥମେଟିକ୍ସରେ ଆପଣଙ୍କର 100 ମାର୍କରୁ କେତେ ମାର୍କ ଅଛି, ସେଇଟା ଆପଣ ଦେବେ। ତାପରେ ରହିଛି ସାଇନ୍ସ। ସାଇନ୍ସରେ ଆପଣଙ୍କର କେତେ ମାର୍କ ଅଛି, ସେଇଟା ଆପଣ ଦେବେ। ତାପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଆପଣଙ୍କର 100ରୁ କେତେ ମାର୍କ ଅଛି, ସେଇଟା ଆପଣ ଦିଅନ୍ତୁ। ଦେନ୍ ସିଲେକ୍ଟ ସବଜେକ୍ଟ ଜାଗାରେ ଆପଣଙ୍କର ଥାର୍ଡ ଲାଙ୍ଗୁଏଜ କ'ଣ ଥିଲା, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଥାର୍ଡ ଲାଙ୍ଗୁଏଜ ଯେହେତୁ ଆମେ ସାଂସ୍କ୍ରିଟ ଚୁଜ୍ କରିଛେ, ତ ଆମର ସାଂସ୍କ୍ରିଟରେ 100 ମାର୍କରୁ କେତେ ମାର୍କ ଥିଲା, ସେଇଟା ଆମେ ଦେବା। ଯଦି ଆପଣଙ୍କର CGPA score ଥାଏ, ତାହେଲେ ଏଠି ଆପଣ ଦେଇପାରନ୍ତି। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ଟି ରହିଛି ଚୁଜ୍ ପ୍ରିଫରେନ୍ସ। ଏଠାରେ ଆପଣଙ୍କର ସାର୍କେଲଟି ଓଡ଼ିଶା ସିଲେକ୍ଟ ହେଇକି ଅଛି। ଦେନ୍ କେଉଁ ଡିଭିଜନ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟି ଆପଣ ଏଠାରେ ସିଲେକ୍ଟ ଡିଭିଜନ ଆପ୍ଲାଇଂ ଫର୍ ଜାଗାରେ ଆପଣ ଚୁଜ୍ କରିବେ। ତ ଏସବୁ ଡିଭିଜନରୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡିଭିଜନ ଚୁଜ୍ କରିପାରନ୍ତି। ଡିଭିଜନ ଚୁଜ୍ କଲା ପରେ ଏଠୁ ଆପଣଙ୍କର ପ୍ରିଫରେନ୍ସ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ଏକ୍ଜାମ୍ପଲ, ଯଦି ଆପଣ ବାଲେଶ୍ୱର ଡିଭିଜନ ଚୁଜ୍ କରିଛନ୍ତି, ତାହେଲେ ସେଠାରେ ଥିବା ଅଫିସ୍ ନେମ୍ ଆପଣଙ୍କ ଏଠାରେ ଶୋ କରିବ ଏବଂ ତା ସହିତ ସେ ଅଫିସରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ଆପଣଙ୍କ ଏଠାରେ ଦିଆଯାଇଥିବ, ଯେମିତିକି GDS ABPM, GDS BPM, ଡାକ ସେବକ। ତ ଏଠାରେ ଆପଣ ଯେଉଁଥିରେ ପ୍ରଥମ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣ 1 ଦେଇପାରିବେ।
ଏବଂ ସେକେଣ୍ଡରେ ଆପଣ ଯାହାକୁ ରଖିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ 2 ଲେଖିପାରିବେ। ସେମିତି ଆପଣ 3, 4, 5, 6 ଆପଣ ଦେଇପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଇ ପ୍ରିଫରେନ୍ସ ସବୁ ଦିଅନ୍ତୁ। ତ ଏମିତି ଏଠାରେ ଆପଣଙ୍କର ସେକେଣ୍ଡ ପେଜ୍ ବି ରହିଛି। ଏଠାରେ ଆପଣ ଚାହିଁଲେ ଆଉ ସବୁ ପ୍ରିଫରେନ୍ସ ଆପଣ ଦେଇପାରିବେ। ତ ପ୍ରିଫରେନ୍ସ ସବୁ ଦେଇସାରିଲା ପରେ ଦେନ୍ ଆପଣ ତଳକୁ ଆସନ୍ତୁ। ତାପରେ ଏଠି ଆପଣଙ୍କର ସିଲେକ୍ଟ ସାର୍କେଲ ଏବଂ ଡିଭିଜନଟି ଆପଣଙ୍କୁ ଶୋ କରୁଥିବ। ଦେନ୍ ଏଠି ଆପଣ ହିଆର ବାଇ ଡିକ୍ଲେୟାର that ଉପରେ ଟିକ୍ କରନ୍ତୁ। ତାପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ, ତାପରେ ପୁଣି ଥରେ ଓକେ। ଦେନ୍ ଏବେ ଆପଣଙ୍କୁ କରିବା ପାଇଁ ପଡ଼ିବ ଫି ପେମେଣ୍ଟ, ଯେଉଁଟାକି ଆପଣ ଚାହିଁଲେ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ସହିତ ଆପଣଙ୍କର ମୋବାଇଲ ନମ୍ବର, ନାମ ଏବଂ କ୍ୟାଟେଗୋରୀ, ତା ସହିତ ଆପଣ କେତେ ଟଙ୍କା ପେମେଣ୍ଟ କରିବେ, ସେଇ ଆମାଉଣ୍ଟ ବି ଆପଣଙ୍କୁ ଏଠାରେ ଶୋ କରୁଥିବ। ଏଠାରେ ଆମକୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏଠାରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତ ଯଦି ଆପଣ SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ହେଇଥିବେ, ତାହେଲେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫିଟି ଦେବା ପାଇଁ ପଡ଼ିବ ନାହିଁ। ଆପଣ ମାଗଣାରେ ଆବେଦନ କରିପାରିବେ, ଯାହାଫଳରେ କି ଫି ପେମେଣ୍ଟ ବିନା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ଯେହେତୁ ଆମେ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍, ସେଥିପାଇଁ ଆମକୁ ଏଇ ଆପ୍ଲିକେସନ୍ ଫିଟି ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣ ଚାହିଁଲେ debit card, credit card, net banking, UPI, wallet କିମ୍ବା QR code ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯେଉଁ ଥ୍ରୁରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ପେମେଣ୍ଟ କରିନିଅନ୍ତୁ। ତ ଯଦି ଆପଣ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ATM card number ଦେବେ। ତାପରେ ATM card ଉପରେ ଯେଉଁ ଏକ୍ସପାୟାରୀ ଡେଟ୍ ଦିଆଯାଇଥିବ, ତାର ମନ୍ଥ ଏବଂ ଇୟର ଦେବେ। ଦେନ୍ ସେ ATM card back ସାଇଡ଼୍ରେ ଯେଉଁ CVV ନମ୍ବରଟି ଦିଆଯାଇଥିବ, ସେଇଟି ଆପଣ ଏଠାରେ ଦେବେ। ଦେନ୍ କାର୍ଡ଼ ହୋଲ୍ଡର ନେମ୍ ଏଠାରେ ଟାଇପ୍ କରି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତା ସହିତ ଆପଣଙ୍କର ସେଇ ଯେଉଁ ଫର୍ମଟି, ସେଇଟି ବି ଆପଣଙ୍କର ସକ୍ସେସଫୁଲି ସବମିଟେଡ୍ ହେଇଯିବ। ତ ଯେଉଁ ଥ୍ରୁରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ପେମେଣ୍ଟ କରିନିଅନ୍ତୁ। ତ ପେମେଣ୍ଟ କଲା ପରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ଆପ୍ଲିକେସନଟି, ସେଇଟି ଆମର ସକ୍ସେସଫୁଲି ସବମିଟେଡ୍ ହେଇଯାଇଛି। ଦେନ୍ ଓକେ। ଓକେ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ପ୍ରିଣ୍ଟ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଏଠାରୁ ଆପଣ ଚାହିଁଲେ ଆପଣଙ୍କର ସେ ଆପ୍ଲିକେସନ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଠି ଆପଣଙ୍କୁ ଗୋଟେ ପ୍ରିଣ୍ଟ ଅପସନଟି ଶୋ କରିବ। ସେଇଥିରେ ଆପଣ କ୍ଲିକ୍ କରି ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଆଭେଲେବଲ୍ ଥିବ, ତାହେଲେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନହେଲେ ଆପଣ PDF ଫର୍ମାଟରେ ସେଭ୍ କରି ବି ରଖିପାରନ୍ତି। ଯଦି ପ୍ରିଣ୍ଟ ନ ହେଉଛି, ତାହେଲେ ଆପଣ କଣ୍ଟ୍ରୋଲ P type କରି ବି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.